ପ୍ରଥମ ଥର ପାଇଁ ଘରୋଇ କାରଖାନାରେ ନିର୍ମିତ ହେବ ଭାରତର ସାମରିକ ବିମାନ। ଏୟାରଫୋର୍ସର C-295 ପରିବହନ ବିମାନ ନିର୍ମାଣ କରିବ ଟାଟା ଓ ଏୟାରବସ୍ର ମିଳିତ ଉଦ୍ୟୋଗ। ଗୁଜରାଟ ବଦୋଦରାରେ ନିର୍ମାଣ ହେବ। ଆସନ୍ତା 30 ତାରିଖରେ ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା 22,000 କୋଟି ଟଙ୍କାର ପ୍ରକଳ୍ପ। C-295 ପରିବହନ ଏୟାରକ୍ରାଫ୍ଟ ବେସାମରିକ କ୍ଷେତ୍ରରେ ମଧ୍ୟ ବ୍ୟବହାର ହୋଇପାରିବ। ଆସନ୍ତା ରବିବାର ବଦୋଦରା ସ୍ଥିତ ଏୟାରକ୍ରାଫ୍ଟ କାରଖାନା ଉଦ୍ଘାଟନ କରିବେ ମୋଦି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। 56ଟି ପରିବହନ ବିମାନ କିଣିବାକୁ ଗତ ମାସରେ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଥିଲେ। ଏଥିରୁ 40ଟି ବିମାନ ଭାରତରେ ନିର୍ମିତ ହେବ। 2026 ସୁଦ୍ଧା ଟାଟା ଓ ଏୟାରବସ୍ ବାୟୁସେନାକୁ ପ୍ରଥମ ବିମାନ ହସ୍ତାନ୍ତର କରିବା ଲକ୍ଷ୍ୟ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏୟାର କମୋଡର ଟିକେ ରଥ, ପ୍ରତିରକ୍ଷା ବିଶେଷଜ୍ଞ। ଏୟାର କମୋଡର ରଥ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏୟାରଫୋର୍ସର C-295 ପରିବହନ ବିମାନ ନିର୍ମାଣ କରିବ ଟାଟା ଓ ଏୟାରବସ୍। ପ୍ରଥମ ଥର ପାଇଁ ଘରୋଇ କାରଖାନାରେ ଭାରତର ସାମରିକ ବିମାନ ନିର୍ମିତ ହେବ। ଏହି ଖବର କେତେ ଉତ୍ସାହଜନକ, ଏୟାର କମୋଡର ରଥ?
ଦର୍ଶକ ମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଓଡ଼ିଶା ଦେଶବାସୀକୁ ଆପଣ ଡିଫେନ୍ସ ବିଷୟରେ କଣ ହଉଛି ସେ ବିଷୟରେ ଅବଗତ କରାଉଛନ୍ତି। ଏଇଟା ନିଶ୍ଚୟ ଆମ ପାଇଁ ବି, ଏୟାରଫୋର୍ସ ପାଇଁ ବି, ଦେଶ ପାଇଁ ବି ଗୋଟେ ବଡ ଗୌରବର ବିଷୟ, ଗୋଟେ ଉତ୍ସାହର ବିଷୟ। କାରଣ ଆଜି ଯାଏ ସେ ଦିଗରେ ଆମର ଇଚ୍ଛା ଥିଲେ ବି ଆମେ ସେଭଳିଆ କିଛି କଂକ୍ରିଟ ପଦକ୍ଷେପ ନେଇପାରିନଥିଲୁ। ଏଇନା ଗୋଟେ ଡିସିସନ ନେଲା ପରେ ଏଇଟା ଆଗକୁ ଆଗକୁ ଆହୁରି ବଢି ବଢି ଚାଲିବ। ଆମ ପ୍ରାଇମ ମିନିଷ୍ଟର ମୋଦିଙ୍କର ଆତ୍ମନିର୍ଭର ଯୋଉ ଡାଇରେକ୍ସନ ଦେଇଛନ୍ତି, ସେଇଟା ବହୁତ ଗୋଟେ ଦେଶ ପାଇଁ, ଏୟାରଫୋର୍ସ ପାଇଁ ବହୁତ ବଡ ପଦକ୍ଷେପ। ନେଭି ଆଉ ଆର୍ମିରେ ବି ସବୁ ଯେମିତି ହଉଛି, ଏୟାରଫୋର୍ସରେ ବି ସେଇଭଳିଆ। ଏ ଯୋଉ ଆମର ନିଜ ଦେଶରେ ଆମର ନିଜେ ପ୍ରଡ୍ୟୁସ କରିବା ଦରକାର, ସେଇଟା ଆମେ ବହୁତ ଆଗରୁ ଉପଲବ୍ଧି କରିପାରିଥିଲୁ, କିନ୍ତୁ ତାକୁ କାର୍ଯ୍ୟକାରୀ କରିପାରିନଥିଲୁ। ଆମର ଯେତେ ଉଡାଜାହାଜ କିଣା ହେଇଛି ଅନ୍ୟ ଦେଶରୁ, ସମସ୍ତଙ୍କ ସାଙ୍ଗରେ ଆମର ଟେକ୍ନିକାଲ ଟେକ୍ନୋଲୋଜି ଟ୍ରାନ୍ସଫର ପାଇଁ ବୁଝାମଣା ହେଇଥିଲା, କିନ୍ତୁ ସେଇଟାକୁ ସେମାନେ ୱିଲିଂଲି ଟ୍ରାନ୍ସଫର କରନ୍ତିନି। କାରଣ ତାଙ୍କର ପଇସା ସେମାନେ ଡିଫେନ୍ସ ଇଣ୍ଡଷ୍ଟ୍ରିରେ ବନେଇବେ ଯଦି ଅନ୍ୟକୁ ଟୋଟାଲି ଫିନିଶ ଗୁଡ୍ସ ବିକିବେ। ଯଦି ଟେକ୍ନୋଲୋଜି ଦେଇଦେଲେ, ଆପଣଙ୍କ ଦେଶରେ ଆପଣ ପ୍ରଡ୍ୟୁସ କରିବେ, ବାହାର ଯେତିକି ରେଟରେ କିଣୁଛନ୍ତି ତାର ହାଫ ରେଟରେ ଆପଣ ପ୍ରଡ୍ୟୁସ କରିପାରିବେ। ଏଇଟା ଗୋଟେ ନୋନ୍ ଫ୍ୟାକ୍ଟ। ଆଉ ଆମେ ଆଜି ଯାଏ ମେଜର ମୁଁ କହିବି ତିନିଟା ଯୋଉଟା ଆମର ଗେନ୍ ଏଥିରେ ହଉଛି। ପ୍ରଥମ ହେଲା, ଏଇଟା ଗୋଟେ ଦୂରଦୃଷ୍ଟିକୁ, ତାମାନେ ଆଗକୁ ଆଗକୁ ଆମର ଦେଶର ହିତରେ।
ବିଲକୁଲ, ଏୟାର କମୋଡର ରଥ, ଆପଣ ଯେମିତି କହୁଛନ୍ତି ଆତ୍ମନିର୍ଭର ଭାରତର ଗୋଟେ ବହୁତ ବଡ଼ ଯୋଜନା ଏବଂ କଷ୍ଟ ଇଫେକ୍ଟିଭ ବି। ଯେହେତୁ ନିଜ ଦେଶରେ ନିର୍ମାଣ କରାଯିବ, ୟାର କଷ୍ଟ ମଧ୍ୟ ବହୁତ କମିବ। କିନ୍ତୁ ଯେହେତୁ ପ୍ରଥମ ଥର ପାଇଁ ଘରୋଇ କାରଖାନାରେ ନିର୍ମିତ ହେବ, ସେ ବି ସାମରିକ ବିମାନ, ବହୁତ ସାରା ଟେକ୍ନିକାଲିଟିଜ୍ ମଧ୍ୟ ଏଥିରେ ଇନଭଲ୍ଭ ଥିବ, ନିଶ୍ଚିତ ରୂପେ କିଛି ଚ୍ୟାଲେଞ୍ଜେସ୍ ବି ରହିବ, ଏୟାର କମୋଡର ରଥ?
ଚ୍ୟାଲେଞ୍ଜେସ୍ ନିଶ୍ଚୟ ଅଛି, କିନ୍ତୁ ସବୁ ଚ୍ୟାଲେଞ୍ଜ ମିଟ୍ କରିବାକୁ ଆମେ ସକ୍ଷମ। ମୁଁ ଟିକେ ଆପଣଙ୍କୁ ଆଉ 2 ମିନିଟ୍ ନେବାକୁ ଚାହିଁବି। ଆମର ଏକ୍ସପିରିଏନ୍ସରେ ଯାହା ଅନ୍ୟ ଦେଶକୁ ଆମେ ଫ୍ରେଣ୍ଡଲି କହିକିରି ତାଙ୍କଠୁ ଆମେ ଆଗରୁ ବି ଜିନିଷ କିଣି ସାରିଛୁ। କିନ୍ତୁ ସମସ୍ତେ ଜାଣିଛନ୍ତି, 1962 ପରେ ଯେତେବେଳେ USA ଆମକୁ ଫେଭର କରିକିରି ଆମର ରରେ ବେସ୍ ସବୁ ବନେଇଲା ଇଣ୍ଟେଲିଜେନ୍ସ ଏଜେନ୍ସି ପାଇଁ, ଚାରବାଟିଆରେ ବି ଆପଣଙ୍କ ସମସ୍ତେ ଜାଣିଛନ୍ତି ବେସ୍ ଅଛି, ସେଟା US American ହେଲ୍ପରେ ହେଇଥିଲା। କିନ୍ତୁ 71 ଆସୁ ଆସୁ ସିଏ ଚାହିଁଲେ ଯେ ଆମକୁ ଡିକ୍ଟେଟ୍ କରିବେ ଯେ ଆମ ଦେଶ କଣ କରିବ ନ କରିବ। ସେତେବେଳେ ଆମେ ଯୋଉ ପାକିସ୍ତାନ ଏଗେନଷ୍ଟରେ ବାଂଲାଦେଶ ସପୋର୍ଟ କରିକିରି ଇଷ୍ଟ ପାକିସ୍ତାନକୁ ୱେଷ୍ଟ ପାକିସ୍ତାନରେ ଏଗେନଷ୍ଟରେ, ସେଟା ତାଙ୍କୁ ପସନ୍ଦ ଆସିନଥିଲା। ସିଏ ଆମକୁ ଡାଇରେକ୍ଟ ଥ୍ରେଟନ କରିଥିଲେ। ସେ ସାଙ୍ଗେ ସାଙ୍ଗେ ତାଙ୍କୁ ଯାଇ ପ୍ୟାଟନ 270ଟା ଯୋଗେଇ ଦେଇଥିଲେ। ଆମକୁ ମୁହାଁମୁହିଁ କହିଦେଇଥିଲେ ତାଙ୍କରି ଇନ୍ଦିରା ଗାନ୍ଧୀକୁ ବସିକିରି ଯେତେବେଳେ 71 ଆଗରୁ ଯେ ତମେ ଏଭଳିଆ କରନି, ନହେଲେ ଆମେ ପଦକ୍ଷେପ ନବୁ ବୋଲିକିରି। ସିଏ ଆମର ପେଟ୍ରୋଲ ସପ୍ଲାଏ ବନ୍ଦ କରିଦେଇଥିଲେ, ଯୋଉଟା କି ବର୍ମା ସେଲ୍ ଗୋଟିଏ ବୋଲି ଆମକୁ ଅଏଲ ଯୋଗାଉଥିଲା ତାର।
ବିଲକୁଲ, ଏୟାର କମାଣ୍ଡର ରଥ, ଯେମିତି ଆପଣ ସୂଚନା ଦେଉଛନ୍ତି, ପୂର୍ବରୁ ମଧ୍ୟ ଯେତେବେଳେ ଯାହା ବି ବଡ଼ ପଦକ୍ଷେପ ନିଆଯାଇଛି, ସେଥିରେ ଅନେକ ଅବଷ୍ଟାକଲ ଆସିଛି, କିନ୍ତୁ ତା ସତ୍ତ୍ୱେ ଭାରତ ଆଗକୁ ବଢ଼ିଛି। ଏବଂ ବର୍ତ୍ତମାନ ଯେତେବେଳେ ପ୍ରଥମ ଥର ପାଇଁ ଘରୋଇ କାରଖାନାରେ ଭାରତର ସାମରିକ ବିମାନ ନିର୍ମିତ ହେବାକୁ ଯାଉଛି, ଏଥିରେ ନିଶ୍ଚିତ ରୂପେ କିଛି ଚ୍ୟାଲେଞ୍ଜେସ୍ ରହିଛି, କିନ୍ତୁ ଏସବୁ ଚ୍ୟାଲେଞ୍ଜେସ୍କୁ ନିଶ୍ଚିତ ରୂପେ ଓଭରକମ୍ କରାଯିବ ଏବଂ ଇଏ ଆତ୍ମନିର୍ଭର ଭାରତ ଯୋଜନାକୁ ଆଉ ପାଦେ ଆଗକୁ ବଢ଼ାଇବ। ବହୁତ ବହୁତ ଧନ୍ୟବାଦ ଏୟାର କମାଣ୍ଡର ରଥ, ଆମ ସହିତ ଆଲୋଚନା କରିଥିବାରୁ।